ସୋର ବ୍ଲକ ଓ ମୁନସିପାଲିଟିର 172 ଜଣଙ୍କୁ ଆଇସୋଲେସନରେ ରଖିଲା ଜିଲ୍ଲା ପ୍ରଶାସନ। ଏମାନଙ୍କ ମଧ୍ୟରୁ ବ୍ଲକ ଆଇସୋଲେସନ ସେଣ୍ଟରରେ 150 ଜଣଙ୍କୁ ରଖାଯାଇଥିବା ବେଳେ ମୁନସିପାଲିଟି ଟାଉନ ହଲରେ ଆଇସୋଲେସନ ସେଣ୍ଟରରେ 22 ଜଣଙ୍କୁ ରଖାଯାଇଛି। ସମସ୍ତଙ୍କର ସ୍ୱାବ ପରୀକ୍ଷା ହେବ। ପଶ୍ଚିମବଙ୍ଗରୁ ଗଳାବାଟ ଦେଇ ବାଲେଶ୍ୱରକୁ ଆସିଥିବା ବ୍ୟକ୍ତିଙ୍କ ଉପରେ ପ୍ରଶାସନ ନଜର ରଖିଥିଲା। ତେବେ ପଶ୍ଚିମବଙ୍ଗରୁ ଫେରିଥିବା ଅନେକ ଲୋକଙ୍କୁ ଖୋଜା ଚାଲିଥିଲା ବୋଲି ବିଡିଓ ସୂଚନା ଦେଇଛନ୍ତି।
ପାଟିତୁଣ୍ଡ ଲାଗୁଛନ୍ତି, ମୋତେ କେହି ମାନୁନାହାନ୍ତି।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ତପୋଧନ ବାରିକ ଅଛନ୍ତି ଆମ ସହିତ, ସୋର ପ୍ରତିନିଧି ଅଛନ୍ତି। ତପୋଧନ, ବର୍ତ୍ତମାନ ଆଇସୋଲେସନ ସେଣ୍ଟର କରାଯାଇଛି, ଯେଉଁମାନେ ଗଳାବାଟ ଦେଇ ଆସୁଛନ୍ତି ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯିବ, କିନ୍ତୁ କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାର ସ୍ଥିତି?
ହଁ, ନିଶ୍ଚୟ ରୂପେ ଗାୟତ୍ରୀ, ପଶ୍ଚିମବଙ୍ଗ ଲିଙ୍କ ଆସିଲା ପରେ, ବାଲେଶ୍ୱରରୁ ପଜିଟିଭ ବାହାରିଲା ପରେ, ଭଦ୍ରକ ବାହାରିଲା ପରେ, ଆଖପାଖ ଅଞ୍ଚଳରେ ଯେହେତୁ ସୁର ରହୁଛି, ମଧ୍ୟମ ସ୍ଥଳ ରହୁଛି, ସେଥିପାଇଁ ସୁର ବି ଭୟଭୀତ ଅବସ୍ଥା, ସୁର ଅଞ୍ଚଳବାସୀ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଗତକାଲି ଯୋଉ ପୋଲିସ ମହାନିର୍ଦ୍ଦେଶକ ଆସିଲା ପରେ ଆଜି ପ୍ରଶାସନିକ ପକ୍ଷରୁ, ବ୍ଲକ ପ୍ରଶାସନିକ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ଏବଂ ମାର୍ଚ୍ଚ 20 ପରେ ଯୋଉ ଲୋକ ଆସିଥିଲେ ୱେଷ୍ଟବେଙ୍ଗଲରୁ, ଯୋଉ ଲୋକମାନେ ଆସିଥିଲେ 284 ଜଣ, ଯାହା ଆଜି ପର୍ଯ୍ୟନ୍ତ ଚିହ୍ନଟ କରିଛନ୍ତି ବ୍ଲକ ପ୍ରଶାସନ। 284ରୁ ବ୍ଲକ ତରଫରୁ 150 ଲୋକଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ସରକାରୀ ଆଇସୋଲେସନରେ ରଖିବା ସହିତ ମ୍ୟୁନିସିପାଲିଟି ଅଞ୍ଚଳରୁ 28 ଜଣ ଚିହ୍ନଟ କରାଯାଇଛି। 28 ଜଣରୁ ବର୍ତ୍ତମାନ 22 ଜଣଙ୍କର ଠିକଣା ମିଳିଛି ଏବଂ 22 ଜଣଙ୍କୁ ସେମାନେ ରଖି ସୋରରେ ଥିବା ଟାଉନ ହଲରେ ସେମାନେ ଆଇସୋଲେସନରେ ରଖିଛନ୍ତି ବ୍ଲକ ପ୍ରଶାସନ।
ତପୋଧନ, କେତେ ଜଣଙ୍କୁ ବର୍ତ୍ତମାନ ଆଇସୋଲେସନରେ ରଖାଯାଇଛି? ଅନ୍ୟ କୋଉମାନେ ସସ୍ପେକ୍ଟ ଅଛନ୍ତି?
ନିଶ୍ଚୟ ରୂପେ ବର୍ତ୍ତମାନ ବ୍ଲକ ପ୍ରଶାସନ ଅଙ୍ଗନବାଡି, ଆଶା ଦିଦି ମାଧ୍ୟମରେ ବିଭିନ୍ନ ପଞ୍ଚାୟତ ସ୍ତରରେ ବର୍ତ୍ତମାନ ତଦନ୍ତ କରୁଛି। ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି ସେମାନଙ୍କୁ ଯଥାଶୀଘ୍ର ଆଇସୋଲେସନ ରଖିବା ଏବଂ ତାଙ୍କର ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଶୀଘ୍ର ତାଙ୍କର ବ୍ୟବସ୍ଥା କରିବା ପାଇଁ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ତାର ବି ତଦନ୍ତ କରୁଛନ୍ତି। ଏକ ଟିମ୍ ବି ଗଠନ କରୁଛନ୍ତି। ବ୍ଲକ ପ୍ରଶାସନ ଏକ ଟିମ୍ ଗଠନ କରିକି ଅଙ୍ଗନବାଡି ଏବଂ ଆଶା ଦିଦି ମାନେ ଏବଂ ଏନ୍ଏମ୍ ଦିଦି ମାନେ ସମସ୍ତେ ବର୍ତ୍ତମାନ ପ୍ରତି ପଞ୍ଚାୟତକୁ ଯାଉଛନ୍ତି, ସରପଞ୍ଚ ସହିତ ଯୋଗାଯୋଗ କରୁଛନ୍ତି। ଆଉ ସେମାନେ ଯୋଗାଯୋଗ କରି ଯେଉଁମାନେ ବାହାର ରାଜ୍ୟରୁ ଲୋକମାନେ ଆସୁଛନ୍ତି ସେମାନଙ୍କ ଠିକଣା ବାହାର କରିବା ଏବଂ ସେମାନଙ୍କୁ ଆଣି ଆଇସୋଲେସନ ରଖିବା ଏବଂ ତାଙ୍କୁ ସମସ୍ତ ପ୍ରକାର ଖାଦ୍ୟ ପେୟର ବନ୍ଦୋବସ୍ତ କରିବା ଏବଂ ତାଙ୍କ ରକ୍ତ ନମୁନା ପରୀକ୍ଷା, କରୋନା ପରୀକ୍ଷା ଟେଷ୍ଟ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ
ତପୋଧନ, କିନ୍ତୁ ଯୋଉ 172 ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ସସ୍ପେକ୍ଟ କରାଯାଉଛି, ଆଇସୋଲେସନରେ ରଖାଯାଇଛି, ସେମାନେ ପ୍ରକୃତରେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଛନ୍ତି ବା ବାହାରୁ ଆସୁଛନ୍ତି, ତାଙ୍କୁ ଆଇସୋଲେସନରେ ରଖାଯାଇଛି? ବର୍ତ୍ତମାନ ଯାହା ସୂଚନା ରହିଛି, କୋଉ ଆଧାରରେ ରଖାଯାଇଛି?
ଦେଖନ୍ତୁ ଗାୟତ୍ରୀ, ଯେହେତୁ ପଶ୍ଚିମବଙ୍ଗ ଲିଙ୍କ ଯେହେତୁ ଆସିଛି, ପଶ୍ଚିମବଙ୍ଗର ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କର ବର୍ତ୍ତମାନ କରୋନା ଟେଷ୍ଟ କରିବା ପାଇଁ ଯାହା ବ୍ଲକ ପ୍ରଶାସନ ହେଇଛନ୍ତି। ଯେଉଁମାନଙ୍କୁ ବର୍ତ୍ତମାନ ଆଇସୋଲେସନର ବ୍ଲକ ପ୍ରଶାସନ ରଖିଛି, ଯେହେତୁ ସେମାନେ ୱେଷ୍ଟବେଙ୍ଗଲରୁ ଫେରିଥିଲେ ଏବଂ ୱେଷ୍ଟବେଙ୍ଗଲ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଏବଂ ଯୋଉ ଅଞ୍ଚଳରେ ୱେଷ୍ଟବେଙ୍ଗଲରୁ କିଛି ଲୋକଙ୍କର ପଜିଟିଭ ବାହାରିଛି ସେଇ ଅଞ୍ଚଳରୁ ବି କିଛି ଲୋକ ସୋର ଅଞ୍ଚଳକୁ ଆସିଛନ୍ତି, ସେଇଥିପାଇଁ ସେମାନଙ୍କୁ ଉଠାଯାଇଛି ଏବଂ ତାଙ୍କ ରକ୍ତ ନମୁନାକୁ ପରୀକ୍ଷା କଲେ ତାର ଜଣା ପଡିବ ଯେ ସେମାନେ ତଦନ୍ତରେ ଅଛି।
ନିହାତି ତପୋଧନ, ସ୍ୱାବ ପଠାଯାଇଛି, ଜଣାପଡ଼ିବ ପରବର୍ତ୍ତୀ ସମୟରେ ସେମାନେ ଆକ୍ରାନ୍ତ କି ନୁହେଁ। ବହୁତ ବହୁତ ଧନ୍ୟବାଦ। ତପୋଧନ ବାରିକ ଥିଲେ ଯାହା କହୁଥିଲେ, 172 ଜଣ ପାଖାପାଖି ବର୍ତ୍ତମାନ ଯେଉଁମାନେ ଆଶଙ୍କା କରାଯାଇଛି, ସସ୍ପେକ୍ଟ କରାଯାଉଛି, କାରଣ ସେମାନେ ଫେରିଥିଲେ, କୋଲକାତା ଲିଙ୍କ ରହିଛି, ସେମାନେ ଫେରିଥିଲେ। ଆଉ କିଛି ଜଣ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ପଜିଟିଭ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଥିଲେ। ତେଣୁ ବିଭିନ୍ନ ସ୍ଥାନରେ 172 ଜଣଙ୍କୁ ରଖାଯାଇଛି କ୍ୱାରେଣ୍ଟାଇନରେ, ତାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି, ସ୍ୱାବ ପଠାଯାଇଛି। କିଛି ଦିନ ପରେ ହୁଏତ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କି ଏମାନେ ପଜିଟିଭ କି ନୁହେଁ। କିନ୍ତୁ ପୁରାପୁରି ଜିଲ୍ଲା ପ୍ରଶାସନ ସଜାଗ ଅଛି ସେଠାରେ, ବେଶ ଗୁରୁତ୍ୱର ସହିତ ନେଇଛି ପୁରା ଘଟଣାକୁ, କାରଣ ଏକ ତୃତୀୟାଂଶ ଲୋକ ବର୍ତ୍ତମାନ ଯେଉଁମାନେ ପଜିଟିଭ ବାହାରୁଛନ୍ତି ଦେଖାଯାଉଛି ସେମାନଙ୍କର କୋଲକାତା ଲିଙ୍କ ରହୁଛି।